ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଶ୍ୱବିଜୟୀ ଟିମ୍ ଇଣ୍ଡିଆର ଭିକ୍ଟ୍ରି ପରେଡ୍। ମୁମ୍ବାଇ ମରିନ୍ ଡ୍ରାଇଭ୍ରୁ ୱାନଖେଡ଼େ ଯାଏଁ ଖେଳାଳିଙ୍କ ବିଜୟ ଶୋଭାଯାତ୍ରା। ସ୍ୱାଗତ ପାଇଁ ରାସ୍ତା ଜନସମୁଦ୍ର। ଟ୍ରଫି ଏବଂ ଚାମ୍ପିୟନ ଟିମ୍ ସହିତ ଫଟୋ ଉଠାଇଲେ ପିଏମ୍ ମୋଦି, କଲେ ୱାନ୍ ଟୁ ୱାନ୍ ଆଲୋଚନା। ଉତ୍ତରପ୍ରଦେଶ ହାଥରସ ସତ୍ସଙ୍ଗ ଦଳଚକଟା ମାମଲାରେ ଆୟୋଜକ 6 ଜଣଙ୍କୁ ଗିରଫ କଲା ପୋଲିସ। ପ୍ରାଣ ହରାଇଥିବା ସମସ୍ତ 121 ଜଣଙ୍କୁ କରାଗଲା ଚିହ୍ନଟ। ଘଟଣାକୁ 3 ଦିନ ବିତିଥିଲେ ମଧ୍ୟ ମିଳିନି ଭୋଲେ ବାବାଙ୍କ ପତ୍ତା, ଖୋଜୁଛି ପୋଲିସ। ପୁଣି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପଦକୁ ଫେରିଲେ ହେମନ୍ତ ସୋରେନ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ସିପି ରାଧାକୃଷ୍ଣନ। କାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଚମ୍ପାଇ ସୋରେନ। ଏଣିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଓଡ଼ିଆରେ ଯିବ ଫାଇଲ୍, ଓଡ଼ିଆ ଭାଷାରେ ହେବ ସରକାରୀ କାମ। ଲୋକସଭା ଭବନରେ ସିଏମ୍ ଆସନରେ ବସୁ ବସୁ ମୋହନଙ୍କ ଘୋଷଣା। ଗଠନ ହେବ ଭାଷା କମିଶନ। ଓଡ଼ିଆ ଅସ୍ମିତା କ୍ଷେତ୍ରରେ ଆଉ କ'ଣ କରାଯିବ, ରାଜ୍ୟବାସୀଙ୍କୁ ମାଗିଲେ ପ୍ରସ୍ତାବ। ଭାଙ୍ଗୁଛି କି ବିଜେଡି ବନ୍ଧ? ଭୁବନେଶ୍ୱରରେ କର୍ପୋରେଟର ଅମରେଶଙ୍କ ପରେ ଆଜି କୁଚକ୍ରୀ ଗୋଷ୍ଠୀଙ୍କ ଗୋହି ଖୋଳିଲେ ବିରଞ୍ଚି। ସଂଗଠନ ବିଗୁଡ଼ୁଥିବା ଦେଖି ତୁଣ୍ଡି ବାନ୍ଧିବାକୁ ଦଳର ଫତୁଆ। ସମୀକ୍ଷକ କହିଲେ, ପରାଜୟ ପରେ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ଅସନ୍ତୁଷ୍ଟ। 8ରେ ଖୋଲି ନପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଭୁବନେଶ୍ୱରରେ ପହଞ୍ଚିବା ପରେ ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ପଶାୟତଙ୍କ ସୂଚନା। କାଲି ଇନଭେଣ୍ଟରୀ କମିଟି ବୈଠକରେ ରତ୍ନଭଣ୍ଡାରର ଗଣତି ମଣତିର ପ୍ରକ୍ରିୟା ଉପରେ ହେବ ଆଲୋଚନା। ଏବଂ ଘୋଷଯାତ୍ରା ପାଇଁ ସଜ ହୋଇଛନ୍ତି ଶ୍ରୀଜୀଉ। ସମ୍ପନ୍ନ ହେଲା ମହାପ୍ରଭୁଙ୍କର ଘଣା ଲାଗି ଏବଂ ଖଳି ଲାଗି ନୀତି। ଏପଟେ 2 ଦିନ ପରେ ଦୁଇଦିନିଆ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ସୁରକ୍ଷିତ ଯାତ୍ରା ଲାଗି ପ୍ରଶାସନର ମକ୍ ଡ୍ରିଲ୍, ପୋଲିସ ଡିଜିଙ୍କ ସମୀକ୍ଷା। ମୁମ୍ବାଇର ମରିନ୍ ଡ୍ରାଇଭ୍ରୁ ୱାନଖେଡ଼େ ଷ୍ଟାଡିୟମ, ଟିମ୍ ଇଣ୍ଡିଆର ଭିକ୍ଟ୍ରି ପରେଡ୍। ବିଶ୍ୱକପ୍ ଟ୍ରଫି ସହିତ ବିଶ୍ୱ ବିଜୟୀ ଟିମ୍ ମନାଉଛି ବିଜୟ ଉତ୍ସବ। ଆଜି ଭାରତୀୟ କ୍ରିକେଟ ଟିମ୍ର ଏହି ଗ୍ରାଣ୍ଡ ୱିନିଂ ସେଲିବ୍ରେସନରେ ସାମିଲ ହୋଇଛି ସାରା ମୁମ୍ବାଇ। ଆଖପାଖ ରାଜ୍ୟରୁ ମଧ୍ୟ ଲୋକ ପହଞ୍ଚିଛନ୍ତି, ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ପିଲାଠାରୁ ବୁଢ଼ା ସମସ୍ତଙ୍କୁ ଚଢ଼ିଛି କ୍ରିକେଟର ଫିଭର। ସମୁଦ୍ର କୂଳ, ରାସ୍ତାଘାଟ ସବୁକିଛି ଜାମ୍। ଟିମ୍ ଇଣ୍ଡିଆକୁ ସ୍ୱାଗତ ଜଣାଇବାକୁ ସୀମାହୀନ ଉତ୍ସାହ ଦେଖିବାକୁ ମିଳିଛି। ସାରା ମୁମ୍ବାଇ ଯେମିତି ଛୁଟି ଆସିଛି ମରିନ୍ ଡ୍ରାଇଭ୍କୁ। ଟିମ୍ ଇଣ୍ଡିଆର 13 ବର୍ଷ ପରେ ବିଶ୍ୱକପ୍ ଏବଂ 17 ବର୍ଷ ପରେ ଟି20 ବିଶ୍ୱକପ୍ ବିଜୟର ଚାଲିଛି ଜୋରଦାର ସେଲିବ୍ରେସନ। ସନ୍ଧ୍ୟା ପ୍ରାୟ 6:30ରେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲା ଟିମ୍ ଇଣ୍ଡିଆ। ଏହାପରେ ଆରମ୍ଭ ହୋଇଛି ବିଜୟ ଉତ୍ସବ। ମରିନ୍ ଡ୍ରାଇଭ୍ରୁ ୱାନଖେଡ଼େ ଅଭିମୁଖେ ଯାଉଛି ଟିମ୍ ଇଣ୍ଡିଆର ବିଜୟ ଉତ୍ସବ ପରେଡ୍। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଟିମ୍ ଇଣ୍ଡିଆର ଖେଳାଳି ଯେଉଁମାନେ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କୁ ଅସଂଖ୍ୟ ଜନତା ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି, କ୍ରିକେଟର ଫ୍ୟାନ୍। ମୁମ୍ବାଇ ଯାହାକୁ କ୍ରିକେଟର ମକ୍କା ବୋଲି କୁହାଯାଏ, ସେଠି ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଜନସମୁଦ୍ର ପାଲଟିଛି ଆଜି ମୁମ୍ବାଇ, କିଭଳି ଭାବରେ ଉତ୍ସାହିତ ଅଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ଯେତିକି ଉତ୍ସାହିତ ଅଛନ୍ତି, 140 କୋଟି ଭାରତୀୟଙ୍କର ଯେଉଁ ସ୍ୱପ୍ନ ପୂରଣ ହୋଇଛି, ଭାରତ ବିଶ୍ୱକପ୍ ଟି20 ବିଶ୍ୱକପ୍ 17 ବର୍ଷର ବ୍ୟବଧାନ ପରେ ଜିତିଛି, ସେତିକି ଉତ୍ସାହିତ ସମସ୍ତ ଭାରତୀୟ। ଏବଂ ଖାସ କରି ମୁମ୍ବାଇରେ ସେଲିବ୍ରେସନକୁ ଆହୁରି ଜୋରଦାର କରାଯାଇଛି। ଏବଂ ଇଏ ଟ୍ରଫି କିଛି ସମୟ ପୂର୍ବରୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କୋଭଳି ଉତ୍ସାହ, କୋଭଳି ଭାବରେ ଆନନ୍ଦିତ ଅଛନ୍ତି ଟିମ୍ ଇଣ୍ଡିଆର କ୍ରିକେଟ ଫ୍ୟାନ୍। କାରଣ କ୍ରିକେଟ ଭାରତରେ ଗୋଟିଏ ଧର୍ମ ଏବଂ କ୍ରିକେଟର ଫିଭର ଏବେ ଚାରିଆଡ଼େ। କାରଣ ଭାରତ ଦୀର୍ଘଦିନ ବ୍ୟବଧାନ ପରେ ଅନେକ ଥର ସେମିଫାଇନାଲ ଏବଂ ଫାଇନାଲରୁ ବିଜୟ ଆଶା ଧୂଳିସାତ ହେବା ପରେ ଏଥର 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିଛି ଟିମ୍ ଇଣ୍ଡିଆ। ଇଏ ଯେତିକି ଖେଳାଳିମାନଙ୍କ ପାଇଁ ଗୌରବର ମୁହୂର୍ତ୍ତ, ସେତିକି ଫ୍ୟାନ୍ମାନଙ୍କ ପାଇଁ ମଧ୍ୟ। ବିମାନରୁ ବିମାନ ବନ୍ଦର, ହୋଟେଲରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନ, ସବୁଠି ସେଲିବ୍ରେସନ। ଚାମ୍ପିୟନ ଟିମ୍ ଇଣ୍ଡିଆକୁ କରାଯାଇଛି ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମସ୍ତ ଖେଳାଳି ଏବଂ କୋଚଙ୍କ ସହିତ ଆଲୋଚନା କରିଛନ୍ତି। ବିଶ୍ୱକପ୍ ଟ୍ରଫି ସହିତ ଫଟୋ ବି ଉଠାଇଛନ୍ତି। ବିଶ୍ୱ ବିଜେତାଙ୍କୁ ଭବ୍ୟ ସ୍ୱାଗତ। ଟି20 ଚାମ୍ପିୟନ ଟିମ୍ ଇଣ୍ଡିଆକୁ ସ୍ୱଦେଶ ମାଟିରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଇଣ୍ଡିଆ ଇଣ୍ଡିଆ ନାରାରେ କମ୍ପିଲା ଦିଲ୍ଲୀ ବିମାନ ବନ୍ଦର। ଖେଳାଳିଙ୍କ ଗୋଟିଏ ଝଲକ ପାଇବାକୁ ଭୋରରୁ ଲାଗିଥିଲା ଭିଡ଼। କାହା ହାତରେ ଥିଲା ହିଟମ୍ୟାନ୍ ରୋହିତଙ୍କ ଫଟୋ ତ କିଏ ଧରିଥିଲା ରନ୍ ମେସିନ୍ ବିରାଟଙ୍କ ଫଟୋ। ବୁମ୍ ବୁମ୍ ବୁମରା, ପାଣ୍ଡ୍ୟା ଏବଂ କୋଚ୍ ରାହୁଲଙ୍କ ନାରାରେ ମଧ୍ୟ ଗୁଞ୍ଜରିତ ହେଉଥିଲା ଏୟାରପୋର୍ଟ ପରିସର। ବାହାରକୁ ଆସିବା ପରେ ଟି20 ଟ୍ରଫି ଦେଖାଇ ଦର୍ଶକଙ୍କ ରୋମାଞ୍ଚକୁ ଆହୁରି ବଢ଼ାଇ ଦେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା।
बाद हम जीत के आ रहे हैं, ये खुशी आप देख सकते हो हम लोग के साथ। 4 घंटे से हम लोग खड़े हैं। मैं आया हूँ बेंगलोर से, ये आए नासिक से। हम लोग यहाँ 5 घंटे से खड़े हैं हमारे जो प्लेयर लोगों को देखने के लिए, रोहित शर्मा, विराट कोहली, हार्दिक पांड्या, बुमराह। हम बहुत ज़्यादा खुश है।
ଖେଳାଳିଙ୍କୁ ନେଇ ବସ୍ ସିଧା ଯାଇଥିଲା ହୋଟେଲକୁ, ଯେଉଁଠି ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆକୁ କରାଯାଇଥିଲା ଗ୍ରାଣ୍ଡ welcome. ଖେଳାଳିଙ୍କ ପାଇଁ ବିଛା ଯାଇଥିଲା ରେଡ୍ କାର୍ପେଟ୍। ପରେ କେକ୍ କାଟି ସେଲିବ୍ରେସନ କରିଥିଲେ ଖେଳାଳି। ଇଣ୍ଡିଆ ଇଣ୍ଡିଆ ନାରାରେ କମ୍ପିଥିଲା ହୋଟେଲ ପରିସର।
पहली टीम बनी है जो अनबीटन वर्ल्ड कप जीती है। तो हम सबके लिए बहुत बहुत गर्व की बात है। और अपना जो कैप्टन रोहित शर्मा और विराट कोहली और हार्दिक पांड्या ने जो कमबैक किया है और स्पेशली बुमराह, इन सबका परफॉर्मेंस से हम बहुत खुश हैं और हमको बहुत गर्व है कि हम 11 साल बाद एक ट्रॉफी घर लेके आए।
It's not just that we won the World Cup. All this love here and support here is for the players individually also, what they've gone through after the heartbreak that we had in November last year. I think it is a complete, it's like a goat comeback. It's like one of a lifetime.
ଏହାପରେ ଟିମ୍ ଇଣ୍ଡିଆର ଡେଷ୍ଟିନେସନ ପଏଣ୍ଟ ଥିଲା 7 ଲୋକ କଲ୍ୟାଣ ମାର୍ଗ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ। ସ୍ୱତନ୍ତ୍ର ବସ୍ରେ ସମସ୍ତ ଖେଳାଳି, ହେଡ୍ କୋଚ୍ ଏବଂ ଷ୍ଟାଫ୍ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀଙ୍କ ଘରେ। ହାତରେ ବିଶ୍ୱକପ୍, ପାଖରେ ଚାମ୍ପିୟନ ଟିମ୍। ଟ୍ରଫି ଏବଂ ଖେଳାଳିଙ୍କ ସହିତ ଫଟୋ ଉଠାଇଥିଲେ ପ୍ରଧାନମନ୍ତ୍ରୀ। କ୍ୟାପ୍ଟେନ୍, କୋଚ୍ ଏବଂ ଖେଳାଳିଙ୍କ ସହିତ 1 ଟୁ 1 ଆଲୋଚନା ବି କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ଟୁର୍ଣ୍ଣାମେଣ୍ଟର ଅନୁଭୂତି ସେୟାର କରିଥିଲେ ପ୍ଲେୟାର। ଗୋଟିଏ ପଟେ ଟିମ୍ ଇଣ୍ଡିଆର ଟି20 ୱାର୍ଲଡ କପ୍ ବିଜୟରେ ସାରା ଦେଶରେ ସେଲିବ୍ରେସନ, ଅନ୍ୟପଟେ ବିଶ୍ୱ ବିଜେତା ଟିମ୍ ମଧ୍ୟ ଜୋରଦାର ସେଲିବ୍ରେଟ୍ କରିଛି ଏହି ବିଜୟକୁ। ବାର୍ବାଡୋସ୍ରୁ ଫେରିବା ବେଳେ ବିମାନ ଭିତରେ ଖେଳାଳି କେମିତି ବିଶ୍ୱକପ୍ ଟ୍ରଫି ସହିତ ବିଜୟ ଉତ୍ସବ ମନାଇଥିଲେ, ସାମ୍ନାକୁ ଆସିଛି ତାର ଦୃଶ୍ୟ। ଏହି ଭିଡିଓକୁ ବିସିସିଆଇ ନିଜ ସୋସିଆଲ ମିଡିଆ ସାଇଟ୍ରେ ସେୟାର ବି କରିଛି, ଯେଉଁଥିରେ ଟ୍ରଫି ସହିତ କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲିଙ୍କ ସହିତ ସାଥୀ ଖେଳାଳିଙ୍କୁ ଦେଖିବାକୁ ମିଳିଛି। ସଂଘର୍ଷପୂର୍ଣ୍ଣ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ମାତ୍ ଦେଇ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ତେବେ ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ରେ ଘୂର୍ଣ୍ଣିଝଡ଼ ଯୋଗୁଁ 3 ଦିନ ଧରି ସେଠାରେ ଫସି ରହିଥିଲା ଟିମ୍ ଇଣ୍ଡିଆ। ଖେଳାଳିଙ୍କୁ ଭାରତ ଫେରାଇ ଆଣିବାକୁ ଯାଇଥିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। Bureau report, OTV. ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉତ୍ତରପ୍ରଦେଶ ହାଥରସ ସତ୍ସଙ୍ଗ ଦଳାଚକଟା ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଏବେ ମଧ୍ୟ ଫେରାର ଆତ୍ମଘୋଷିତ ବାବା। ଭୋଲେ ବାବାଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଚଳାଇଛି ପୋଲିସ। ସେପଟେ ଧୀରେ ଧୀରେ ଖୋଲୁଛି ଆତ୍ମଘୋଷିତ ବାବାଙ୍କ ପୋଲ୍। ସେ ଭକ୍ତମାନଙ୍କଠାରୁ ଟଙ୍କାଟିଏ ମଧ୍ୟ ନେଉନଥିଲେ, କିନ୍ତୁ ଅନେକ ସହରରେ ତାଙ୍କର ସାମ୍ରାଜ୍ୟ ରହିଛି।
ଉତ୍ତରପ୍ରଦେଶ ହାଥରସ ସତ୍ସଙ୍ଗ ଟ୍ରାଜେଡିର 72 ଘଣ୍ଟା ପରେ ଗିରଫ ହୋଇଛନ୍ତି 6 ଅଭିଯୁକ୍ତ। ପୋଲିସ ପ୍ରେସମିଟ୍ କରି ଆୟୋଜନ କମିଟି ସହ ଜଡ଼ିତ 6 ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ଦେଇଛି। ମୁଖ୍ୟ ଅଭିଯୁକ୍ତ ଦେବପ୍ରକାଶ ମଧୁକରଙ୍କୁ ଧରିବା ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। କିନ୍ତୁ ଏବେ ବି ଆତ୍ମଘୋଷିତ ଭୋଲେ ବାବାଙ୍କ ପତ୍ତା ମିଳୁନି। ବାବାଙ୍କୁ ଖୋଜିବା ପାଇଁ ପୋଲିସ ଚଳାଇଛି ସର୍ଚ୍ଚ ଅପରେସନ। ମୌନପୁର ଜିଲ୍ଲାର ରାମକୁଟିର ଚାରିଟେବୁଲ ଟ୍ରଷ୍ଟରେ ସର୍ଚ୍ଚ ଅପରେସନ କରାଯାଇଛି।
विवेचना प्रारंभ करते हुए 6 लोगों की अभी गिरफ्तारी की गई है। विस्तार पूर्वक जब इनसे अभी प्रथम दृष्टया हम लोग की पूछताछ हुई है तो इनके द्वारा बताया गया कि ये सभी लोग आयोजन समिति के अध्यक्ष हैं, समिति के मेंबर्स हैं और पूर्व में इनके द्वारा कई आयोजनों के अंदर भी पार्टिसिपेट किया गया है। जो मुख्य अभियुक्त हैं, जो प्रकाश मधुकर हैं, उनके ऊपर 1 लाख की गिरफ्तारी का जोन लेवल के ऊपर आदेश किया जा रहा है। 1 लाख का जो पुरस्कार होता है वो घोषित किया जा रहा है। शीघ्र उनके एनबीडब्ल्यू की भी कार्रवाई की जाएगी।
ଏହି ଟ୍ରାଜେଡିରେ 121 ଜଣଙ୍କର ଜୀବନ ଯାଇଥିବା ବେଳେ ଆହତମାନେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ହାଥରସ ଜିଲ୍ଲା ହସ୍ପିଟାଲରେ 7 ଜଣ ଚିକିତ୍ସିତ ହେଉଥିବା ବେଳେ ସମସ୍ତଙ୍କର ଅବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି। ସେପଟେ ଆଜି ହାଥରସ ଯିବେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ ହାଥରସ ଯାଇ ଲୋକଙ୍କୁ ଭେଟିବେ।
कल तक 9 पेशेंट थे, लेकिन आज 7 पेशेंट हैं। इस समय तक 7 में से सभी के सभी स्टेबल हैं। हाँ, कुछ की अभी जांच की आवश्यकता है। एक पेशेंट की शायद सीटी स्कैन एब्डोमेन कराना पड़ेगा और सर्जन की और गायनोकोलॉजिस्ट की ओपिनियन लेनी पड़ेगी। गायनोकोलॉजिस्ट की हमने ओपिनियन ले ली है, सर्जन की अभी कुछ ही घंटों में ले ली जाएगी। उसके अलावा बाकी सभी पेशेंट बिल्कुल स्टेबल हैं और वो कभी भी उनको डिस्चार्ज किया जा सकता है, क्योंकि वो खुद पेशेंट जाना भी चाह रहे हैं।
2 ତାରିଖ ଦିନ ହାଥରସ ସତ୍ସଙ୍ଗ ସ୍ଥଳରେ କେମିତି ଘଟିଲା ଅଘଟଣ, କେମିତି ହେଲା ଏତେ ଲୋକଙ୍କ ପ୍ରାଣହାନି, ସେହି ମୁହୂର୍ତ୍ତର ଅନୁଭୂତି ବଖାଣିଛନ୍ତି ସତ୍ସଙ୍ଗ ସ୍ଥଳରେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କନେଷ୍ଟବଳ ଶିଲା ମୌର୍ଯ୍ୟ। ସତ୍ସଙ୍ଗରେ ପ୍ରବଳ ଜନସମାଗମ ହୋଇଥିଲା।
ସରିବା ପରେ ଲୋକମାନେ ଏକାଠି ବାହାରିବାକୁ ଚେଷ୍ଟା କରିବାରୁ ପରସ୍ପର ଉପରେ ପଡ଼ିଯାଇଥିଲେ। ଶିଲା ମୌର୍ଯ୍ୟ ଅନେକ ମହିଳାଙ୍କ ଜୀବନ ବଞ୍ଚାଇବା ପାଇଁ ଶେଷରେ ନିଜେ ତଳେ ପଡ଼ିଯାଇ ଗୁରୁତର ହୋଇଥିଲେ।
हमारी ड्यूटी वहीं पे थी मंच के सामने। तो प्रोग्राम समाप्त होने के बाद भीड़ बहुत निकली, काफ़ी भीड़ थी। और उसके बाद गर्मी बहुत थी, भीड़ एक के ऊपर एक भीड़ चढ़ने लगी, गिरने लगी, महिलाएं ज़्यादा थी। मेन रोड पे आके मैंने काफ़ी महिलाओं को उठाया भी, फिर मैं भी गिर गई उस भीड़ में।
ଏବେ ଧୀରେ ଧୀରେ ଖୋଲୁଛି ଆତ୍ମଘୋଷିତ ବାବାଙ୍କ ପୋଲ୍। ଭକ୍ତମାନଙ୍କଠାରୁ ଟଙ୍କା ନେଉନଥିଲେ, କିନ୍ତୁ ଅନେକ ସହରରେ ରହିଛି ଭୋଲେ ବାବାଙ୍କ ସମ୍ପତ୍ତି। ଦାମୀ କାର୍ ଏବଂ ପ୍ରାଇଭେଟ ଆର୍ମି ରହିଛି। ଭକ୍ତମାନଙ୍କ ମଧ୍ୟରେ ସେ ନାରାୟଣ ସାକାର ହରି, ବିଶ୍ୱହରି, ଭୋଲେ ବାବା ଏଭଳି ଅନେକ ନାଁରେ ଜଣାଶୁଣା। କିନ୍ତୁ ତାଙ୍କ ଅସଲ ନାଁ ସୁରଜପାଲ ସିଂ, ବୟସ 58 ବର୍ଷ। ବାବାଙ୍କ ଭକ୍ତ ଉତ୍ତରପ୍ରଦେଶ ବ୍ୟତୀତ ଉତ୍ତରାଖଣ୍ଡ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଏବଂ ଅନ୍ୟ କିଛି ରାଜ୍ୟରେ ମଧ୍ୟ ଅଛନ୍ତି। ଉତ୍ତରପ୍ରଦେଶ ହାଥରସ ଦଳଚକଟା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। Bureau report, OTV.
ଜେଲ୍ରୁ ବାହାରିଲେ ଆଉ ଝାଡ଼ଖଣ୍ଡର କ୍ଷମତା ସମ୍ଭାଳିଲେ। ବିର୍ସାମୁଣ୍ଡା ସେଲ୍ରୁ ସିଧାସଳଖ ସିଏମ୍ ପଦର ଶପଥ। ତୃତୀୟ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ସିପି ରାଧାକୃଷ୍ଣନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ଜେଲ୍ରେ ଥିଲେ ହେମନ୍ତ। ରାଞ୍ଚି ହାଇକୋର୍ଟରୁ ଜାମିନ ମିଳିବା ପରେ ସେ ଜେଲ୍ରୁ ମୁକୁଳିଛନ୍ତି। ପ୍ରଥମେ ସାଂସଦ ଭାବରେ ନିର୍ବାଚିତ ହୋଇ ସଂସଦକୁ ଯାଇଥିଲେ, ତାପରେ ବିଧାୟକ ହୋଇ ଡେପୁଟି ସିଏମ୍ ବନିଥିଲେ। ସେ 2013 ମସିହାରେ 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। ଏହାପରେ 2019 ବିଧାନସଭା ନିର୍ବାଚନରେ ଜିଣି ମୁଖ୍ୟମନ୍ତ୍ରୀ ଭାବରେ ଦ୍ୱିତୀୟ ଥର ଲାଗି ଶପଥ ନେଇଥିଲେ। 2024 ଫେବୃଆରୀ 1 ତାରିଖ ଯାଏଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିଥିଲେ। ଆଉ ଆଜି ଜେଲ୍ରୁ ମୁକୁଳିବା ପରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ।
प्राकृतिक आपदा से लेके एक आर्टिफिशियल आपदाएं भी आई, राजनीतिक आपदाएं भी आई, कई उथल पुथल चीजें होती रही। इसके बावजूद हमारा महागठबंधन की ये सरकार बिल्कुल निरंतर अपने मंजिल की ओर आगे बढ़ता रहा है। अब चूंकि एक सरकार के कार्यकाल का ये आखिरी साल है और इस समय बहुत सारे चीजें एक साथ आएंगी, उन सभी चीजों को एक साथ कैसे हम लोग बेहतर तरीके से संभालें, इस पर हम लोग काम करेंगे।
ଭାଙ୍ଗୁଛି କି ବିଜେଡି ବନ୍ଧ? ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଏବଂ ଜନପ୍ରତିନିଧି ଦଳୀୟ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେଣି। ଭୁବନେଶ୍ୱରରେ ବିଜେଡି କର୍ପୋରେଟରଙ୍କ କଳି ଏମିତି ତେଜିଲା ଯେ ମୁହଁରେ ତୁଣ୍ଡି ବାନ୍ଧିବା ଲାଗି ଦଳ ଲଗାଇଛି ଫତୱା। ତଥାପି ଅସନ୍ତୋଷ ଏବଂ ଆରୋପ ପ୍ରତ୍ୟାରୋପ ଥମିବାର ନା ଧରୁନି।
ଛିଡ଼ିବାର ନାଁ ଧରୁନି ବିଜେଡି କର୍ପୋରେଟରଙ୍କ ବିବାଦ। କାଲି ଅମରେଶ ଆଉ ଆଜି ବିରଞ୍ଚି। କର୍ପୋରେଟର କଳିକୁ ନେଇ ଶେଷରେ ମୁହଁ ଖୋଲିଲେ ମେୟର। ସଂଗଠନ ବିଗୁଡ଼ୁଥିବା ଦେଖି ଦଳ ପକ୍ଷରୁ ଜାରି ହେଲା ଫତୁଆ। ଅମରେଶଙ୍କ ଧାରାରେ ଚାଲି ବିଜେଡିର ବରିଷ୍ଠ କର୍ପୋରେଟର ବିରଞ୍ଚି ଆଜି କୁଚକ୍ରୀ ଗୋଷ୍ଠୀଙ୍କ ଗୋହି ଖୋଲିଛନ୍ତି। ନାଁ ନ ନେଇ ଏକାମ୍ର ପୂର୍ବତନ ବିଧାୟକ ଅଶୋକ ପଣ୍ଡା ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଟାର୍ଗେଟ କରିଛନ୍ତି। ଗତକାଲି ବିଜେଡି କର୍ପୋରେଟରଙ୍କ ଗୋଟିଏ ଗୋଷ୍ଠୀ ସମୂହ ସାମ୍ବାଦିକ ସମ୍ମିଳନୀ କରି ଅମରେଶ ଓ ବିରଞ୍ଚିଙ୍କ ନାଁରେ ପାଲଟା ଅଭିଯୋଗ କରିଥିଲେ, ଯାହାକୁ ଆଜି କାଉଣ୍ଟର କରିଛନ୍ତି ବିରଞ୍ଚି। କାହା ନିର୍ଦ୍ଦେଶରେ ବିଜେଡି କର୍ପୋରେଟରମାନେ ସାମ୍ବାଦିକ ସମ୍ମିଳନୀ କଲେ ବୋଲି ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ପରାଜିତ ନେତା ନିଜ ପରାଜୟର ସମୀକ୍ଷା ନ କରି ଦଳକୁ ଦୁଇ ଭାଗ କରୁଥିବା କଥାକୁ ପୁଣି ଥରେ ଦୋହରାଇଛନ୍ତି ବିରଞ୍ଚି। ମେୟର କିନ୍ତୁ ସମସ୍ତ ବିଜେଡି କର୍ପୋରେଟର ଏକ ଥିବାର ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏଣେ କୌଣସି କର୍ପୋରେଟର ଦଳପତିଙ୍କ ବିନା ପରାମର୍ଶରେ ଗଣମାଧ୍ୟମ ଆଗରେ ବୟାନ ଦେଇପାରିବେ ନାହିଁ ବୋଲି କଟକଣା ଜାରି କରିଛନ୍ତି ବିଜେଡି ଭୁବନେଶ୍ୱର ଜିଲ୍ଲା ସଭାପତି ସୁଶାନ୍ତ ରାଉତ।
କୌଣସି ଦଳର ଇନଷ୍ଟ୍ରକ୍ସନ୍ ନାହିଁ। ଯାହାହେଲେ ଆମେ ଯେମିତି ଦଳକୁ ମାନୁଛୁ, ଆମେ ଆମର ଅଧିକାର ନାହିଁ। ଆମେ ବାହାରେ ବସି ପ୍ରେସ୍ କନଫରେନ୍ସ ଡାକିକି ଆମେ କହିପାରିବୁନି ଦଳ ବିରୁଦ୍ଧରେ କୌଣସି କାର୍ଯ୍ୟ। ପ୍ରେସ୍ କନଫରେନ୍ସ ତାଙ୍କର ବୁଦ୍ଧି ନୁହେଁ, ଏ ବୁଦ୍ଧି ଯେଉଁମାନେ ଦେଇଛନ୍ତି ନିଶ୍ଚିନ୍ତ ରୂପେ ତାଙ୍କ ଉପରେ ଆଉ କିଏ ଅଛନ୍ତି, କୌଣସି ବିଧାୟକ କି କୌଣସି ହାରିଥିବା ବିଧାୟକ, ସେ ଦବାକୁ ପ୍ରବର୍ତ୍ତାଇବା କଥା ନୁହେଁ।
ଆମ ଭିତରେ କ'ଣ, ଆମର ତ ଦଳର ନେତା ଜଣେ ହେଲା ଆମ ସଭାପତି, ଆଉ ଆମ ଭିତରେ ଆଜ୍ଞା ଦ୍ୱନ୍ଦ୍ୱ ତ ଆସିବ କେଉଁଠୁ ଯେ ଏସବୁ ଆସିବ। ଏସବୁ ମିଥ୍ୟା କଳ୍ପକଳ୍ପ, ଏଟା ଭାବନା ପ୍ରକଳ, କୌଣସି ସେମିତି କୌଣସି ନାହିଁ। ସବୁବେଳେ ଉନ୍ନତି ବେଳେ ଯଦି ବି କିଏ କହୁଥିବ, ଯଦି କହୁଥିବ ତାଙ୍କର ମନ ଖୁସି ପାଇଁ କହୁଥିବ।
ଯିଏ କହୁଛି ବିଭୀଷଣ ଅଛନ୍ତି, କ'ଣ କିଏ ଦଳକୁ ଦିଭାଗ କରୁଛନ୍ତି, ଆପଣ ତାଙ୍କୁ ବେଟର ପଚାରିଲେ ମୁଁ ଭାବୁଛି ବେଟର ଆନ୍ସର ପାଇବେ। ଆଉ ଯେତେବେଳେ ଦଳ କଥା ଆସୁଛି, ମୋର 57 କର୍ପୋରେଟର ଯେଉଁ ବିଜୁ ଜନତା ଦଳର ଅଛନ୍ତି, ସିଏ ମୋର ଭାଇ ଭଉଣୀ ସମସ୍ତେ, ମୋ ସମସ୍ତେ ଏକଜୁଟ ହେଇକି ଅଛୁ।
ରାଜଧାନୀରେ ବିଜେଡି କର୍ପୋରେଟରଙ୍କ କଳିରୁ ସ୍ପଷ୍ଟ ଯେ ଦଳରେ ସବୁକିଛି ଠିକ୍ଠାକ୍ ଚାଲିନି। ସତେ ଯେମିତି ମୁରବୀ ଶୂନ୍ୟ ହୋଇପଡ଼ିଛି ଦଳ। ନିର୍ବାଚନରେ ପରାଜୟ ପରେ ଏବେ ଅସନ୍ତୁଷ୍ଟ ନେତା ଯେମିତି ଯୁଦ୍ଧଂଦେହୀ ଡାକରା ଦେଇ ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି। ନିର୍ବାଚନ ପରାଜୟ ଲାଗି ଦଳ ପକ୍ଷରୁ ସମୀକ୍ଷା କରାଯିବ ବୋଲି କୁହାଯାଇଥିଲା, ମାତ୍ର ଏଯାଏଁ ସମୀକ୍ଷା ହୋଇନଥିବାରୁ ବିବାଦ ବଢୁଛି। ଶଶିଭୂଷଣ ବେହେରା, ପ୍ରଭାତ ବିଶ୍ୱାଳଙ୍କ ଭଳି ଜଣକ ପରେ ଜଣେ ବରିଷ୍ଠ ନେତା ଦଳ ବିଶୃଙ୍ଖଳାକୁ ନେଇ କଡ଼ା ସମାଲୋଚନା କରୁଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ନବୀନ ଏଯାଏ ଯେହେତୁ ଦଳର ସଦସ୍ୟମାନଙ୍କ ପାଖରେ ଆଭିମୁଖ୍ୟ ସ୍ପଷ୍ଟ କରିପାରିନାହାନ୍ତି, ସେଇଥିପାଇଁ ଏ ବିଶୃଙ୍ଖଳା।
ବର୍ତ୍ତମାନ ପାଇଁ ଯଦି କର୍ପୋରେଟମାନଙ୍କ ଭିତରେ ଯେଉଁ ଅସନ୍ତୋଷ ହେଉଛି, ତାର ମୁଖ୍ୟ କାରଣ ହେଉଛି ଯେଉଁମାନେ ଅଶୋକ ପଣ୍ଡାଙ୍କ କାର୍ଯ୍ୟକଳାପରେ ବା ଅନନ୍ତ ଜେନାଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନୁହନ୍ତି, ଯେଉଁ କର୍ପୋରେଟର ମାନେ, ସେମାନେ ଭାବୁଛନ୍ତି ୟାଙ୍କ ସାଙ୍ଗରେ ବିଜେଡ଼ି ସାଙ୍ଗରେ ରହିକି ଆଉ ଲାଭ ନାହିଁ। ବିଜେଡ଼ି ପକ୍ଷରୁ ତାର ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ ଆଭିମୁଖ୍ୟ ଏବେ ବି ସ୍ପଷ୍ଟ କରିନାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଭରସା ଥିଲେ ମଧ୍ୟ ତାଙ୍କ ବୟସ ଦୃଷ୍ଟିରୁ ବିଜେଡ଼ିର ବହୁତ କର୍ମୀ ନେତା ଭାବୁଛନ୍ତି ସେମାନଙ୍କ ଭବିଷ୍ୟତ କେଉଁଠି ଅଛି।
ଶାସକରୁ ବିରୋଧୀ ଦଳକୁ ଯିବା ପରେ ଏବେ ବିଜେଡି ଡଙ୍ଗାକୁ ବହୁ ନେତା ଭରସା କରିପାରୁନଥିବା ଚର୍ଚ୍ଚା ହେଉଛି। ତେବେ ଦଳ ପରାଜୟର ସମୀକ୍ଷା କରି ନେତା ଓ କର୍ମୀଙ୍କ ଭିତରେ ପୂର୍ବ ଜୋଶ ଫେରାଇ ଆଣିପାରୁଛି କି ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।